ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖୁନ୍, ମୋର୍ ମା ଆଉ ଆମର ଆଶିଷ ଆଉ ଆମର ଆୟୁଷ ତିନି ଜଣ ଆମର୍ ଘରକେ ଆସିଛନ୍। ମୋର୍ ଦାଦା ବି ଆଇଛନ୍, ତାଙ୍କୁ ନାଇଁ ଦେଖେଇନି ମୁଇଁ। ଆଉ ଏଇଟା ଆଇଛନ୍ ମୋର୍ ମା, କେନ୍ତା ମୋର୍ ଛୁଆ ଭଲିଆ ପୁରା ମନ ପୁଟଲେଇଛନ୍। ଆଉ ଏଇଟା ନା ବହୁତ ପୁରୁଣା ଭିଡ଼ିଓ ଏ। ଆଉ ଏଇଟା ଏପ୍ରିଲ ମାସର ଭିଡ଼ିଓ ମାନେ କରିଥିଲି, ବାକି ମୁଇଁ ଦେଇ ନାଇଁ ପାରୁଥାଇ। ଆଉ ତାର୍ ବି କିଛି ବହୁତ କାରଣ ଅଛି, ବାକି ମୁଇଁ ଧୀରେ ଧୀରେ କରି କହେମି ସେ ଜିନିଷ୍ ଗୁଡ଼ାକ କାହାରି ମୁଇଁ ଦେଇ ନାଇଁ ପାରୁଥାଇ। ଏତ୍କି ଦିନର ଭିଡ଼ିଓ ରଖିଛେ ମୁଇଁ। ଆଉ ଏଇଟା ଆମର୍ ଗାଁରେ କୀର୍ତ୍ତନ ହଉଥିଲା, ତ ମା ଘରକୁ ମାକେ ଡାକିଥିଲି, ମା ନାଇଁ ଆସିପାରୁଥାଇ। ଆଉ ଏଇଟା ହେଇଦିନ ମାନେ ଆପଣମାନଙ୍କୁ ମନେ ଥିବା, ଆପଣମାନଙ୍କର ମନେ ଥାଇପାରେ, ଏପ୍ରିଲ ମାସରେ ପଡ଼ିଥିଲା, ମାନେ ଯେନ୍ ଚୈତ ମାସର ଯେନ୍ ରାମନବମୀ ଟାଇମ୍ରେ ସେଟା ପଡ଼ିଥିଲା। ମଙ୍ଗଳବାର ବି ପଡ଼ିଥିଲା, ତାର୍ପରେ ଗୁରୁବାର ପଡ଼ଲା, ମାନେ ଲକ୍ଷ୍ମୀ ପୂଜା ବ୍ରତ ବି ପଡ଼ିଥିଲା। ତ ମଙ୍ଗଳବାର ଦିନ ହିଁ ଏଇଟା ମଙ୍ଗଳବାର ମଙ୍ଗଳା ପୂଜା କରୁଥିଲି ମୁଇଁ। ହେଇଦିନ ମୋର୍ ମା ଆସିଥିଲେ, ମୋର୍ ମା ଘରେ ଦିନ ଆସିଥିଲେ। ଆଉ ହରବର ତରବର ଚାଲିଥିଲା ମୋର୍ କାମ୍ କହୁନ୍ ତ। ଇଆଡ଼େ ମାନେ ଧରିନଉ ପୂଜା ପାଠର ଦିନେ ଯଦି କିଏ ଗେଷ୍ଟ ପଲେଇ ଆସିଲେ ନ ମାନେ ବହୁତ ଅସୁବିଧା ଲାଗ୍ସି କହୁନ୍ ତ। ମାନେ ଇଆଡ଼େ ଦେଖ୍ବେ ରନ୍ଧା ବଢ଼ା ଦେଖ୍ବେ ନା ପୂଜା ପାଠ ଦେଖ୍ବେ, ତ ଟିକେ ପ୍ରୋବ୍ଲେମ୍ ହେସି। ତଥାପି ଫେର୍ ଯେହେତୁ ମା ଘରର୍ ଲୋକ୍ ତ ମତେ ହେନ୍ତା କିଛି ଅସୁବିଧା ନାଇଁ ହେଲା। ଆଉ କାଏଁଥିଲାଗି ଲେଟ୍ ହେଲେ ବି ମାନେ ଟିକେ କିଛି ନାଇଁ ଲାଗେ କହୁନ୍ ତ, ଲେଟ୍ ହେଲେ ବି ଚଲ୍ବା ବାଗି ଲାଗ୍ସି। ମାନେ ମା ଘରର୍ ଲୋକ୍ ଆଡ଼ଜଷ୍ଟ ତ କର୍ବେ ହିଁ କର୍ବେ। ଆଉ କିଏ ଯଦି ଶାଶୁ ଘରର୍ କିଏ ଯଦି ପଲେଇ ଆସିଥିବେ ନା, ଟିକେ ଡର୍ ଲାଗ୍ସି। ମାନେ ଟାଇମ୍ଲି ଖାଇବାର୍ ପିଇବାର୍ ଯଦି ଦେଇ ନାଇଁ ପାର୍ବେ ତ ଟିକେ ଖରାପ୍ ଲାଗ୍ସି କହୁନ୍ ତ। ଇଆଡ଼େ ଦେଖୁନ୍, ମୁଇଁ ମଙ୍ଗଳା ପୂଜା କଲି ଇଆଡ଼େ। ଆଉ ଅଧା ରନ୍ଧା ସରିଯାଇଛେ, ଅଧା ରନ୍ଧା ସରିଯାଇଛେ, ପୁରା ଭାବେ ନୁହେଁ ସରେ, ଅଧା ରନ୍ଧା ସାରି ଦେଇଛେ। ଆଉ ଏଇଟା ମୁଇଁ ପୂଜା କରିଦଉଛେ। ଆଉ ଦେଖୁନ୍, ଛୁଆମାନେ ଦର୍ଶନ କଲେ, ମୁଇଁ ପୂଜା ପାଠ କରି ସାରିଲି। ଆଉ ଏଇଟା ଡିଟେଲ୍ସ ତ ଦେଖେ ନାଇଁ, ଏଇଟା କେତେ ଦେଖାବେ। ଏଇଟା ବହୁତ ପୁରୁଣା ଭିଡ଼ିଓ ବି ଏ। ମଙ୍ଗଳବାର ପଡ଼ଲା, ବୁଧବାର ଗ୍ୟାପ୍ ଛାଡ଼ିକିରି ଏକ ଗୁରୁବାର ଦିନ ଫେର୍ ବ୍ରତ ହିଁ ପଡ଼ଲା। ତ ଏନ୍ତା ପୂଜା ପାଠ ବି ଥିଲା। କିନ୍ତୁ ମୋର୍ ମା ବହୁତ ଦିନ ଆସ୍ବା ତାଙ୍କର ନା ବହୁତ ଦିନ ଇଚ୍ଛା ଥିଲା। କାହିଁକି ମୋର୍ ମା ବହୁତ ବରଷ ହେଲାନ ଆମର୍ ଘର୍କେ ନାଇଁ ଆସୁଥାଇ। ତ ତାଙ୍କର୍ ଇଚ୍ଛା ବହୁତ ଥିଲା, ମତେ ବି ଆନବାର୍ ବହୁତ ଇଚ୍ଛା ଥିଲା। ବାକି ମା ନା ବସ୍ ବୁସାରେ ଆସବାର୍ ସୁବିଧା ନାଇଁ, ଆମର୍ ତ କାର୍ ଫାର୍ ନାଇଁନ, ଆଉ ହେଥିର୍ଲାଗି ମା'କେ ଆନି ନାଇଁ ପାରୁଥାଇ ଆମେ। ଆଉ ସେଇଥିର୍ଲାଗି ନା ଏତ୍କି ଦିନ ହେଇଗଲା ମା ନା ଆସି ପାରୁଥାଇ। ମା କହେଲେ, ଆଉ ବେଶ ଆଉ କେନେ ମୁଇଁ ଯାଇପାରମି ରେ ବେଟା ତମର୍ ଘର୍କେ? ଆଉ ବୋଇଲେ ବେଲେ ଇଟା ନ ଆନି ଯାଏସି, ଆଉ ଆସିପାରବେ ନାଇଁ ପାରବେ ମୋର୍ ମା ଆଉ ଆମ ଘର୍କେ ଭାବଲି। ଆଉ ଏଇଟା ଦାଦାକେ ରିକ୍ୱେଷ୍ଟ କରିଥିଲି ଯେ ଦାଦା ଆନିଦେବ ମା'କେ। ହଁ, ମା କେବେ ଆସିପାରବେ ନାଇଁ ପାରବେ, ତାଙ୍କର୍ ବୟସ ହେଲାନ ବି। ଆଉ ସେଟା ସତ୍ କଥା ବି ହେଇଗଲା। ଆଉ ମୋର୍ ମା ଏଛେନ୍ ଆଉ ନାଇଁ ପାରବାର୍ ନ। ଧୀରେ ଧୀରେ କରି ଆପଣମାନଙ୍କୁ ସବୁ ଦେଖାମି, କେନ୍ତା ମୋର୍ ମା କାଣା ହେଲେ କାଣା ନାଇଁ, କେନ୍ତା ପଡ଼ିଗଲେ ଯେ ମୁଇଁ ସବୁ କଥା ଆପଣମାନଙ୍କୁ ଦେଖାମି। ଆଉ ଯାହା ହଉ ଆସି ହେଲେ ଥିଲେ ମୋର୍ ମନଟା ବି ଆଉ ମୋର୍ ମା'ର୍ ମନଟା ବି ଗୋଟେ ଅଲଗା ଲାଗ୍ଲା କି ଆସିଥିଲେ କମ୍ ସେ କମ୍ ତାଙ୍କର୍ ମନ୍ ଯେନ୍ଟା ଆତ୍ମା ଡାକୁଥିଲା ସେଟା ପୁରା ହେଲା ହେଇପାରଲା ବୋଲିକିରି। ଆଉ ଏଇଟା ଦେଖୁନ୍, ଦୁଇ ମା'କେ ଏଇଟା ଜୁହାର କରୁଛେଁ। ସାୟଦ୍ ଇ ମୁହୂର୍ତ୍ତ ଆଉ କେବେ ମୋର୍ ଜୀବନରେ ଆସିପାରବା ନାଇଁ ପାରବା କହି ନାଇଁ ହୁଏ। ଛାଡ଼ୁନ୍, ମୁଇଁ ନାଇଁ କାନ୍ଦେ ଭାବୁଥିସି, ଫିର୍ ବି କାନ୍ଦି ବାହାରି ଯାଏସି। ଆଉ ଏଇଟା ଦେଖୁନ୍ ନା, ଏଇଟା ମୋର୍ ମା ବହଲ୍ କଢ଼ ଆନି ଦେଇଥିଲେ। ଆମର୍ ମାନଙ୍କର୍ ଇଆଡ଼େ ନାଇଁ ମିଲେ ଏଇଟା। ମାନେ ଏଇଟା କାଣା ବୋଲି ଜାନି ପାରୁନ। ଆମର୍ ତ୍ରିପୁରାରେ କେହି ମାନେ ଏଇଟା କାଏଁ ଫଲ୍ ଗୁଟେ ବୋଲିକିରି ଭାବସନ୍। ଏଇଟା ମୋର୍ ମା ମିଲଲା ଯେ ଏଇଟା ଆନି ଦେଇଥିଲେ ବହଲ୍ କଢ଼। ଏଇଟା ବାଛି ବୁଛା ଦେଇଥନ୍ ମୋର୍ ମା। ମୁଇଁ ଇଆଡ଼େ ପୂଜା ପୂଜି କରୁଛେଁ ବେଲେ ମୋର୍ ମା ବସି ରହେବାର୍ ଲୋକ୍ ନୁହେଁ, ଏତେ ମାନେ ବୟସ୍ ହେଲାନ ବି ଆଉ ସେ କାମ୍ କରବାର୍ ଲାଗି ପୁରା ତତ୍ପର ହେଇଯାଏସନ୍। ଏଇଟା ବହଲ୍ କଢ଼ ରାନ୍ଧବାର୍ ଲାଗି ମୁଇଁ ସବୁ ରେଡ଼ି କରିଦେଇଛେଁ। ଏଇଟା ବରିକେ ଭାଜି ଦଉଛେଁ। ଏଇଟା ବହଲ୍ କଢ଼ରେ ଲଗା ହେବା। ଆଉ ବହଲ୍ ଫୁଲ୍ କହେସନ୍, କଢ଼ ହେଇଛେ, ସେ କଢ଼ଟା ହିଁ ଖାଏସନ୍ କହୁ ତ, ଫୁଲ୍ ଫୁଟିଗଲେ ଭଲ୍ ନାଇଁ ଲାଗେ। ତ ଟିକେ ଲାଲ୍ ଲାଲ୍ କରି ଭାଜିଦେଲି। ମତେ ଟିକେ ବରିଟା ନା ଧଲା ହେଇଥିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ଲାଲ୍ କରି ଭାଜିଦେଲି ଆଉ ସେଟାକେ କାଢ଼ିଦେଲି। ଦୁଇ ଆଡ଼େ ଏଇଟା ରାନ୍ଧିଦେମି ଜଲ୍ଦି ଜଲ୍ଦି, ଟିକେ ଲେଟ୍ ହେଇଯାଇଥିଲା ନ, ତ ଛୁଆମାନେ ବି ଭୁକେ ହେଇଯାଇଥିବେ ନ। ଆସିଲେ କି ଟିକେ ଖାଲି ସ୍କ୍ୱାସ୍ ପାନି ପିଇଥିଲେ, ଟିଫିନ୍ ପତର୍ କିଛି ନାଇଁ କନୁ କହିଲେ, ଖାଇକରି ଆଇସୁଁ କହିଲେ, ସେଥିର୍ଲାଗି ଲେଟ୍ରେ ଆସିଲେ ନା। ଆଉ ମୁଇଁ ଦାଦାକେ ନାଇଁ ଦେଖାବାର୍ ନା, ଦାଦା ରେଷ୍ଟ ନଉଛନ୍। ଆଉ ଇଆଡ଼େ ପନିର୍ ଆଉ ମଟର୍ ଏଇଟାକେ ଛାନିକି ରଖିଦେଇଥିଲି ପୂଜା କରବାର୍ ଆଗରୁ। ଆଉ ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ସୋରଷୋ ଦେଇଦେଲି, ମିର୍ଚା ଆଉ ଲେସୁନ୍ ଦେଇଦେଲି। ଆଉ ଏଇଟା ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲି। ଆଉ ପିଆଜକେ ଏଇଟା ଭାଜି ଦଉଛେ। ଆଉ ଏଇଟା ମୁଇଁ ହିଟର୍ରେ ବି ମାନେ ହଡ଼ବଡ଼ି ଥିଲା ବୋଲିକରି ହିଟର୍ ବି ଟିକେ ଲଗେଇ ଦେଇଛେ ବେଲେ ଗ୍ୟାସ୍ ସରିଯାଇଥିଲା, ତ ଗ୍ୟାସ୍ ଆନଲେ ନ, ତଥାପି ଫେର୍ ହିଟର୍ ନୁହେଁ ଖୋଲେ ତେ। ଆଉ ୟା ହିଟର୍ରେ କରିଦଉଛେ ଦେଖୁନ୍।
ହିଟର୍, ଗ୍ୟାସ୍ ସବୁଥିରେ ବସିକି ଥରେ ଜଲ୍ଦି ଜଲ୍ଦି ଟିକେ କରିଦେମି। ଆଉ ଟିକେ ନୁନ୍ ଦେଇଦେଲି। ଦେଖୁନ୍, ଲାଇନ୍ଟା ବି ପଲେଇଗଲା। ଆମର୍ ଇନ ବହୁତ ଅସୁବିଧା, ଆପଣମାନେ ଜାଣିଛନ୍, ପ୍ରାୟ ସବୁବେଲେ ଭିଡ଼ିଓ କଲା ବେଲେ ଲାଇନ୍ ଯାଏସି। ଆଉ ସେଥିର୍ ଲାଗି ଦେଖୁନ୍, ସେ ନୁନ୍ ଦେଇ ଦେଇଛେଁ। ଏଇଟା ଇଆଡ଼େ କରିଛେଁ, ଇଆଡ଼େ ଗ୍ୟାସ୍ରେ ଫେର୍ ବସେଇଛେଁ ଏଇଟା ପନିର୍ କରବାର୍ ଲାଗି। ତ ପନିର୍ ଲାଗି ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ମଗଜ, କାଜୁ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ତେଜପତ୍ର ଟିକେ ଦେଇଦେଲି। ଆଉ ମାନେ ସେ ଗରମ ମସଲା ଦେବାର୍ ଲାଗି, ଖଡ଼ା ଗରମ ମସଲା ଦେବାର୍ ଲାଗି ଭୁଲିଗଲି, ଖାଲି ତେଜପତ୍ର ଦେଇ ଦେଇଛେଁ କହୁନ୍ ତ, ସେ ଇଲାଚି ଲବଙ୍ଗଟା ମାନେ ନାଇଁ ଦେଇନ। ଆଉ ଦୁଇ ଆଡ଼େ ଏଇଟା ମିଶିକିରି ରାନ୍ଧୁଛେଁ। ଇଆଡ଼େ ଲାଲ୍ ହେଇଗଲାନ, ଇଆଡ଼େ ବସେଇଛେଁ ବରି ବୁରା ଦେବାର୍, ବରି ବୁରା ତ ଭାଜିକି ରଖିଦେଇଛେଁ। ଏଇଟା ଲାଲ୍ ହେଇଗଲାନ ପିଆଜ ବି। ଆଉ ସେଥିରେ ଟମାଟର ଏଇଟା ଦେଖୁନ୍ ଗୋଟେ ଦେଇଦେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ସରି, ଟମାଟର କାଟିଥିଲି, ସେଟାକେ ଦେଇଦେଲି। ଆଉ ଇଆଡ଼େ ଫେର୍ ଏଇଟା ସେ ବଟା ହେଇଥିବା କାଜୁ ଆଉ ସେ ମଗଜକେ ଦେଇଥିଲି। ସେଟା ସରିଲା, ମାନେ ଟିକେ ଭାଜି ହେଇଗଲା କି ଏଇଟା ମସଲା ଦେଇ ଦେଇଛେଁ। ମସଲା ମାନେ ଅଦା ଲେସୁନ୍ ଆଉ ହେଥିରେ ପେଷ୍ଟ ବନେଇଥିଲି, ସେଥିଟା ଦେଇ ଦେଇଛେଁ ଟିକେ। ଆଉ ଏଇଟା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା ବୋଲିକିନା ଏଇଟା ଟିକେ କଲର୍ ହେନ୍ତା ଦିଶୁଛି ସେ ଅଦା ଲେସୁନ୍ର ପେଷ୍ଟ। ଆଉ ହଳଦୀ ଟିକେ ଦେଇଦେଲି, ଜଷ୍ଟ, ବେଶୀ ଟିକେ ଦେଇ କମ୍ ହଳଦୀ ଦେସି। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେଲି। ଆଉ ମଟର ପନିର୍ ମୁଇଁ ଏନ୍ତେ ହିସାବରେ ବନାସି କହୁନ୍ ତ। ଆଉ ସେ ସବୁଦିନ ପିଆଜ ଫିଆଜ ଭାଜି କରି ଗ୍ରାଇଣ୍ଡିଙ୍ଗ କରିକି କରସନ୍ ନା, ହେନ୍ତା ନାଇଁ କରେ। ଦେଖୁନ୍, ଏଇଟା ମିଟ୍ ମସଲା ଦେଇ, ଗରମ ମସଲା ଦେଲି। ଆଉ ଏଇଟା ସାହି ପନିର ମସଲା ପ୍ୟାକେଟ୍ଟେ ଦେଇଦେଲି, 5 ଟଙ୍କିଆ ପ୍ୟାକେଟ୍ଟେ ଆଏ। ଆଉ ପୁରା ଦେଇଦେଲି ସେଟାକେ। ଆଉ ଭଲସେ ଟିକେ ଘାଣ୍ଟି ଦେମା, ଯେନ୍ତା ତା ସ୍ମେଲ୍ ଯିବା ଯାକ ଟିକେ କଷବାର୍କେ ପଡ଼ବା କହୁନ୍ ତ। ଇ କଢ଼େଇଟା ମତେ ନା ବହୁତ ବିରକ୍ତ ଲାଗ୍ସି। ବାକି ନା ହଡ଼ବଡ଼ ତରବରରେ ନା ସବୁ କଢ଼େଇ କୁଡ଼ା ସବୁ ଲଟକା ଥିଲା। ଇଆଡ଼େ ପୂଜାର ଖଞ୍ଜା କରିଛେଁ, ସବୁ କରିଛେଁ ନା, କଢ଼େଇ ମାନେ ସବୁ ଲଟକା ଫଟକା ହେଇଥିଲା ନା। ମତେ ହେ କଢ଼େଇ ବାହାର କଲେ ଟିକେ ବି ଭଲ୍ ନାଇଁ ଲାଗେ। ସେଟା ଟିକେ ଖାଲଡିପ୍ ଖାଲଡିପ୍ ହେଇଗଲାନ, ସେଥିର୍ଲାଗି। ଟମାଟରଟା ଦେଖୁନ୍, ଟିକେ ମେଲ୍ଟ ହେଇଗଲା କି ଏଇଟା ମୁଇଁ ସେ ବହଲ୍ କଡ଼କେ ଧୁଇ ଧୁଇ କରି ଲଗେଇ ଦଉଛେଁ। ଆଉ ଦେଖୁନ୍, ହଡ଼ବଡ଼ ତରବର ମୁଇଁ ପୋଡ଼ି ହେଇଗଲି ଆଉ ପୁରା ଫୁଲା ପଡ଼ିଗଲା। ମାନେ ପେଷ୍ଟ ଦେଇଛେଁ ଏଇଟା, ମା କହିଲେ କଲଗେଟ୍ ଟିକେ ଦେଇଦେ ବେଟା ବୋଇଲେ ବେଲେ ଏଇଟା ଲଗେଇ ଦେଇଛେଁ। ଆଉ ରାନ୍ଧୁଛେଁ ନା, ଟିକେ ଅସୁବିଧା ହଉଛେ କହୁଛେଁ, ଧୁଆ ଧୁଇ କରବାର୍ ଲାଗି ହାତ ପଲେଇ ଯିବା ପାଏନ୍ ବୋଲିକିରି ଟିକେ ସତର୍କ ହେଇକିରି କରବାର୍କେ ପଡ଼ୁଛେ। ଆଉ ହରବର କଲେ ଆଣ୍ଠୁ ଫାଟ୍ସି ଯେନ୍ କହେସନ୍, ହେନ୍ତା ହିଁ କଥା ଏ। ଆଉ ହରବର ତରବରରେ ନା ହେନ୍ତା ହିଁ ପୁଡ଼ି ପୁଡ଼ା ହେଇଯାଏସି ମୁଇଁ। ଆଉ ଦେଖୁନ୍, ଗୁଟେ ହାତେ ମୋବାଇଲ୍ ଧରିଛେଁ, ଗୋଟେ ହାତେ ଏଇଟା କରୁଛେଁ ନା, ମତେ ଅସୁବିଧା ହଉଛେ। ଫିର୍ ବି କାଁ କରବେ, କରସି ଟିକେ ଭିଡ଼ିଓ ବୋଇଲି ଆଉ କରୁଥିଲି। ଆଉ ବହୁତ ଦିନ ହେଲା ଦେଖୁନ୍ ଭିଡ଼ିଓ ମାନେ ବି ନାଇଁ ଦେବାର୍, 6 ମାସ 8 ମାସ ହେଇଗଲାନ, ଭିଡ଼ିଓ ମାନେ ବିଲକୁଲ ବି ନାଇଁ ଛାଡ଼ବାର୍। ମନ୍ ବି ଠିକ୍ ନାଇଁ ନ କହୁନ୍ ତ। ମଝିରେ ତ ମୋର୍ ବିଲକୁଲ ବି ମନ୍ ଠିକ୍ ନାଇଁ ଥାଇ। ଇ କଢ଼େଇଟା ନାଇଁ ଏନ୍ତା କିନ୍ଦରୁଥିସି ଯେ ନାଇଁ କହୁନ୍ ନ। ଏଇଟା ଗୋଟେ ଗାଢ଼ା ଗୁଡ଼ି ହେଇଗଲାନ କହୁନ୍ ତ, ବହୁତ ପୁରୁଣା ଏଇଟା କଢ଼େଇଟେ। ମୁଇଁ ବିହା ନାଇଁ ହେବାର୍ ଆଗରୁ ଏଇଟା କଢ଼େଇ ଅଛେ। ମୁଇଁ ଆସ୍ଲା ବେଲେ ବି କଢ଼େଇ ଏନ୍ତେ ବି ବହୁତ ପୁରୁଣା ହେଇଯାଇଥିଲାନ। ତ ଏ କଢ଼େଇଟା କିଛି ନୁହେଁ ହେବାଟା, ବାକି ନା ଠପୁ ଠାପୁ ଟିକେ ନାଇଁ ବାହାରି ଯାଏସି କେଁ, ବେଶୀ ପୁରୁଣା ହେଇଗଲେ ଏନ୍ତା ହିଁ ହେଇଗଲାନ। ତ ଏ କଢ଼େଇଟା ମୁଇଁ ଏମର୍ଜେନ୍ସି ପଡ଼ଲେ ବାହାର କର୍ସି, ନାଇହେଲେ ନାଇଁ ବାହାର କରେ। କେନ୍ ଛନାଛୁନି କଲେ କର୍ସି। ହେଥିର୍ଲାଗି କଢ଼େଇ ବେଶୀ ସଫା ବି ନାଇଁ କରି ହେବାର୍, ବହୁତ ପୁରୁଣା ହେଇଗଲାନ ବୋଲିକିରି। ଆଉ ଦେଖୁନ୍, ବରି ଯେନ୍ ଭାଜିକି ରଖିଥିଲି, ସେଟାକେ ଗୁଣ୍ଡ କରିଦେଲି ଟିକେ। ସେଟା ଗୁଣ୍ଡ କରିକି ହିଁ ଲଗାବାର୍କେ ହେବା। ଆଉ ଇଆଡ଼େ ଦେଖୁନ୍, ଏଇଟା ଭଲସେ ଦେଖୁନ୍ ତ, ଘାଣ୍ଟି ନାଇଁ ହେବାର୍, ବହୁତ ଅସୁବିଧା ହଉଛେ। ଆଉ ତାପରେ ଦେଖୁନ୍, ମସଲା ତ ହେଇଗଲା ରେଡ଼ି ବେଲେ ଏଇଟା ଯେନ୍ ପନିର୍ ଆଉ ଫ୍ରୋଜେନ୍ ମଟର କହୁନ୍ ତ ଛାନିକି ରଖିଥିଲି, ସେଟାକେ ଲଗେଇଦେଲି। ଆଉ ବଢ଼ିଆ ସେ ଘାଣ୍ଟି ଦେମା। ମୁଇଁ ଯେନ୍ତା ଏଇଟା ମାନେ କରିଛେଁ, ଏନ୍ତା ବି କରି କରି ଆପଣମାନେ କେବେ ପନିର୍ ବନେଇକରି ଦେଖିବେ, ବହୁତ ଭଲ୍ ଲାଗ୍ସି। ସମସ୍ତେ ତ ବହୁତ ପସନ୍ଦ କରସନ୍ ଏନ୍ତା ମଟର ପନିର୍ ବନାସି ଯେ। ଆଉ ଯେନ୍ତା ସେ ମୋବାଇଲ୍ ମାନକେ ଦେଖାସି, ହେନ୍ତା ନାଇଁ କରିକିରି ବି ଆପଣ ଏନ୍ତା କରିବେ ନା, ଏନ୍ତା କଲେ ବି ବହୁତ ଭଲ୍ ଲାଗ୍ସି। କେବେ ଆପଣମାନେ କରିକିରି ଦେଖିବେ। ଆଉ ଏଇଟା ଦେଖୁନ୍, ଏଇଟା ଏଥିରେ କିନି କଢ଼େଇରେ ବହୁତ ଲଟକିସି, ବହୁତ ମୋଟା କଢ଼େଇ ହେବାଟା କି ପୁରୁଣା ହେଇଗଲା ନା, ତଲଟା ଟିକେ ପତଲା ହେଇ ବସଲାନ ବୋଧେ। ତ ଦୁହି ଆଡ଼େ ଏଇଟା ଲକ୍ କରିଛେଁ ଆଉ ଦୁଇଟା ଆଡ଼େ ମୋବାଇଲ୍ ଧରିଛେଁ। ଆଉ ଏଇଟା କଲା ବେଲେ ନା ବହୁତ ଅସୁବିଧା ହଉଛେ। ଆଉ ଏଇଟା ଦେଖୁନ୍, ହେଇଗଲାନ। ଆଉ ଏଥିରେ ବରିକେ ଲାଷ୍ଟରେ ଦେଇଦେଲି। ଆଉ ଆଗରୁ ଦେବେ ନା, ବରିଟା ପୁରା ମାନେ ସିଝିକରି ସେନ୍ତା ହେଇଯାଏସି ନା, ସଫ୍ଟ ହେଇଯାଏସି, ତ ଭଲ ଲାଗେ। ଟିକେ ଜଷ୍ଟ କୁରୁମ୍ କୁରୁମ୍ କରୁଥିବା ନା, ତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲାନ ବହଲ୍ ଫୁଲ୍। ବହଲ୍ ଫୁଲ୍ ଆମର୍ ଇନ ମିଲେ ନାଇଁ। ଆଉ ଏଇଟା ମା ଯେନ୍ ଯେନ୍ ଖାଏମୁ ଟିକେ ଟିକେ ସମସ୍ତେ କହୁନ୍ ତ, କମ୍ ଏ କହୁନ୍ ତ। ମା ବି କହିଲେ, ବେଶୀ ନାଇଁ ମିଲଲା ରେ ବେଟା, ସରିଯାଇଥିଲା ନ, ନହେଲେ ଆନି ଦେଇଥିତି ବେଶୀ କହୁଥିଲେ। ସେ ଯାହା ବି ହଉ, ସେ ନୂଆ ଫଲ୍ ଭଳିଆ ଟିକେ ଟିକେ ଖାଇମୁ। ଆଉ ଦେଖୁନ୍, ଏଇଟା ମଟର ପନିର ହେଇଗଲାନ, ଏଥିରେ ଦେଇଦେମା। ତାପରେ ଏଥିରେ ଟିକେ ନା ଅମୁଲ ଦେଇଦେମି। ପାନି ଦେଇ ସାରିଲା ପରେ ଟିକେ ଅମୁଲ ଦେଇଦେମି। ଆଉ ଏଇଟା ଟିକେ ଶୁଖିଗଲେ, ପୁରା ମାନେ ଶୁଖା ଯେନ୍ତା ଥିଲା ହେନ୍ତେ ହିଁ ହେଇଗଲେ ଉତରେଇ ଦେମି, ହେତ୍କି ନଏ। ଆଉ ନାଇଁ ଦେଖେନ ଏଇଟା ସେ ଶୁଖବାର୍ ଯାଏ, ଆଉ ଭିଡ଼ିଓଟା ଲମ୍ବା ହେଇଯିବା, ସେଥିର୍ଲାଗି କାଟି କୁଟା ଦେଲି।
ଅମୁଲ ଦେଇଦେଲି ଦେଖୁନ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ୍ ଲାଗିଥିଲେ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଲେଟ୍ରେ ହେଲେ ବି ଦଉଛେଁ, ପ୍ଲିଜ୍ ଦେଖବାର୍କେ ଭୁଲବେନି। ରହିଲି, ଜୁହାର, ଜୟ ମା ସମଲେଇ।